ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନା ବାଲାର ଚିନ୍ତାଧାରାକୁ ଟିକେ ବୁଝନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗରେ କ'ଣ ଅଛି? କଇଁଥ, ପାଚିଲା କଇଁଥ ପୁରା ଭଲ ଭାବରେ ପାଚି ଯାଇଛି। ତା ପାଇଁ ଏସବୁ ସାମଗ୍ରୀ ରେଡ଼ି କରିକି ମୁଁ ରଖିଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା। କ'ଣ କ'ଣ ରହିଛି ମୁଁ ଖାଲି କହିଦିଏ। ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା, ଜିରା, ବ୍ଲାକ୍ ସଲ୍ଟ ମାନେ ବିଟ୍ ଲୁଣ, ପ୍ଲେନ୍ ଲୁଣ, ଜିରା ଗୁଣ୍ଡ, ଚିନି। ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅଛି ମିକ୍ସଚର୍ ଜାର୍ ଆଉ କଇଁଥ। ଆଗର କ'ଣ କରିବା ନା, ଏ କଇଁଥକୁ ଭଲ ଭାବରେ ଫଟେଇଦେବା। ଫାଟିଗଲା, ଫାଟି ଯାଇଛି। ଏଇ କଇଁଥଟାକୁ ବି ଫଟେଇଦେବା। ଫଟେଇ ଦେଇ ଭିତରୁ କାଢ଼ିବା। ଭିତରୁ କାଢ଼ି ପୁରା ବଲ୍ ଭଳିଆ ହେଇଛି ଆଉ ବଢ଼ିଆ ହେଇଛି, ବଲ୍ ଭଳିଆ। ଆଉ ଭଲ ଭାବରେ ଭଲସେ ପାଚିଗଲାଣି। ମୁଁ ଆଣିକି 2 ଦିନ ହେଲା ଫ୍ରିଜରେ ରଖିଛି। ଝିଅ କହି ହେଉଥିଲା, ମାମା କର, ମୋତେ ଟିକେ ସମୟ ହେଲେ ସିନା ମୁଁ କରିବି। ଆଉ ଆଜି ସମୟ ହେଲା, ସକାଳୁ ସକାଳୁ ଏଟା କରିଦେଲି। ଆଉ ଟିକେ କୋରିଦେବା। କୋରିକି ଏଥିରୁ କୋରିକି କାଢ଼ିକି ପକାଇଦେବା। ତା ପୂର୍ବରୁ ଏଇ ସାମଗ୍ରୀ ସବୁ ରଖିଛି, ପକାଇବା ବି। ଏଗୁଡ଼ା ସବୁ କୋରିକି ପକାଇଦିଏ। ପକାଇକି ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା କଇଁଥ ଚଟଣି ଆଜି ପୁରା ଭାତ ଟାଣି ନେବ। ଆଉ ଭଲ ଭାବରେ ରଖିଦେଇଛି। ଜିରା ତଳକୁ ରଖିଦେବା, ଜିରା ଗୁଡ଼ାକ ତଳକୁ ପକାଇଦେବା। ସବୁ ଏ ମସଲା ସାମଗ୍ରୀ କ'ଣ କରିବା ନା, ତଳକୁ ରଖିବା। ରସୁଣ, ଧନିଆ ପତ୍ର, ବିଟ୍ ଲୁଣ, ଜିରା ଲୁଣ, ଜିରା ଗୁଣ୍ଡ, ପ୍ଲେନ୍ ଲୁଣ ସବୁ ଢାଳିଦେବା। ପକାଇ ଦେଇ ତାପରେ ଏଠି କାଢ଼ି ରଖିଥିଲେ ଯେଉଁ କଇଁଥ ରଖିବା। ରଖିବା। ତାପରେ ଚିନି ପକାଇବା। ଚିନି ଟିକେ ପକାଇବା, 3 ଚାମଚ ପକାଇଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଆମର ମିକ୍ସଚର ଜାର୍ରେ ହେଇଗଲା କଇଁଥ ଚଟଣି ପ୍ରସ୍ତୁତ ହେଇଗଲା। ତେବେ କାଢ଼ିବା। କି ବାସ୍ନାରେ! କାଢ଼ି ରଖିଦେବା, ଟିକେ ଟେଷ୍ଟ କରି ଦେଖିବା। ଆମର କଇଁଥ ଚଟଣି ବନିଗଲା, ପୁରା ପ୍ରସ୍ତୁତ ହେଇଗଲା। ଭାରି ବଢ଼ିଆ ହେଇଛି, ଭଲ ବି ଲାଗୁଛି। ଭଲ ଲାଗୁଛି ନା କହିଲୁ? କଇଁଥ ଚଟଣି ଜଲ୍ଦି ଖା। ରାଗ ରାଗ ବି ହେଇଛି। ମୁଁ ଖାଇସାରିଲିଣି, ଭଲ ଲାଗୁଛି।